ଡ୍ରାଗନ କରୁଛି ଷଡ଼ଯନ୍ତ୍ର। ଏଲ୍ଏସି ଅପରେସନ ପାଇଁ ତିବ୍ଦତ ଏବଂ ସିନଜିଆଙ୍ଗରେ ବଢ଼ାଉଛି ସାମରିକ ଶକ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଏହାକୁ ନେଇ ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଓଡ଼ିଆ ନ୍ୟୁଜ୍ ଦୁନିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଆଉ ଯଦି ଆପଣ ଜଣେ ସଚ୍ଚା ଭାରତୀୟ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଭାରତ ସହିତ ପୂର୍ବ ଲଦାଖରେ ସୀମା ବିବାଦ ମଧ୍ୟରେ ଚୀନ କିନ୍ତୁ ନିଜର ହୀନ ଚକ୍ରାନ୍ତ ଜାରି ରଖିଛି। ଏଲ୍ଏସି ନିକଟରେ ଦ୍ରୁତଗତିରେ ନିର୍ମାଣ କାର୍ଯ୍ୟ ଚଳାଇଛି ଡ୍ରାଗନ। ତିବ୍ଦତ ଓ ଆଖପାଖ ଅଞ୍ଚଳରେ ଚୀନ ସେନା ଏବଂ ନାଗରିକ ସୁବିଧାକୁ ଦୃଷ୍ଟିରେ ରଖି ବିଭିନ୍ନ ନିର୍ମାଣ କାର୍ଯ୍ୟ ଚଳାଇଛି ଚୀନ। ଏହାଦ୍ୱାରା ବାସ୍ତବିକ ନିୟନ୍ତ୍ରଣ ରେଖା ଏଲ୍ଏସି ନିକଟରେ ଚୀନ ନିଜର ସୈନ୍ୟ କ୍ଷମତା ବୃଦ୍ଧି କରିବ। 2017ରୁ 20 ମଧ୍ୟରେ ଚୀନ ଏଲ୍ଏସି ନିକଟରେ ଏୟାରବେସ୍, ଏୟାର ଡିଫେନ୍ସ ପୋଜିସନ୍ସ ଏବଂ ହେଲିପୋର୍ଟସର ସଂଖ୍ୟା ଦ୍ୱିଗୁଣିତ କରିବା ପରେ ପୁଣି ଥରେ ନିର୍ମାଣ କାର୍ଯ୍ୟରେ ଗତି ଭରିଛି। ଏହାକୁ ନେଇ ଗତବର୍ଷ ସିକ୍ୟୁରିଟି ଏବଂ ଇଣ୍ଟେଲିଜେନ୍ସି ସ୍ମାର୍ଟ ଫୋର୍ ପକ୍ଷରୁ ରିପୋର୍ଟ ପ୍ରକାଶ ପାଇଥିଲା। ଲଦାଖ ବ୍ୟତୀତ ଭୁଟାନ ଏବଂ ଅରୁଣାଚଳ ପ୍ରଦେଶର ବିବାଦୀୟ ସୀମାରେ ମଧ୍ୟ ଚୀନ ନିର୍ମାଣ କାର୍ଯ୍ୟ ଚଳାଇଥିବା ନେଇ ଅନେକ ପ୍ରମାଣ ମିଳିଛି। ଏହିସବୁ କ୍ଷେତ୍ରରେ ଚୀନ ଗାଁ ବସାଇ ହଜାର ହଜାର ଲୋକଙ୍କୁ ରଖିବାକୁ ଯୋଜନା କରୁଥିବା ଜଣାପଡ଼ିଛି। ଓପନ ସୋର୍ସ ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଥିଲା ତିବ୍ଦତର ମୁଖ୍ୟ ସହର ଏବଂ ସେନା ସହ ସମ୍ପର୍କ ସ୍ଥାପନା। ଏହା ସହ ସୈନିକ ଓ ଲଜିଷ୍ଟିକ୍ସ କମ୍ ସମୟରେ ପରିବହନ କରିବାକୁ ଚୀନ ଅନେକ କିଛି କାର୍ଯ୍ୟ କରୁଛି। ତିବ୍ଦତର ମୁଖ୍ୟ ଏୟାରପୋର୍ଟ ଗୋଙ୍ଗରେ ଚୀନ ସେନାର ସୁବିଧା ପାଇଁ missile site, air defence system ପାଇଁ ଏକ ସାଟେଲାଇଟ୍, ଏୟାରଫୋର୍ସ ପାଇଁ ସପୋର୍ଟ ସାଇଟ୍ ଆଦି ପୁନର୍ନିର୍ମାଣ କାର୍ଯ୍ୟ କରୁଛି। ଅନ୍ୟପଟେ ଚୀନ ସିନଜିଆଙ୍ଗର ହଟନ ଏୟାରବେସ୍କୁ ଅପଗ୍ରେଡ୍ କରିଛି। ସାଟେଲାଇଟ୍ ଚିତ୍ର ଅନୁସାରେ ନିର୍ମାଣ କାର୍ଯ୍ୟ ଅପଗ୍ରେଡର ଉଦ୍ଦେଶ୍ୟ ନିର୍ଦ୍ଦିଷ୍ଟ କ୍ଷେତ୍ରରେ ସୈନ୍ୟବଳ ବଢ଼ାଇବା, ଠିକ୍ ସମୟରେ ଗୋଳାବାରୁଦ ଆଦି ପହଞ୍ଚାଇବାକୁ ବୁଝାଏ। ହଟନ ଏୟାରବେସ୍ରେ J-11 ଏବଂ J-20 ଲଢୁଆ ବିମାନ, ବୈଦ୍ୟୁତିକ ଲଢୁଆ ବିମାନ, ଡ୍ରୋନ୍ସ ଆଦି ରହିଛି। ସାଟେଲାଇଟ୍ ଚିତ୍ରରୁ ଜଣାପଡ଼ିଛି, ଏୟାରବେସ୍ରେ ପାଞ୍ଚଟି ନୂଆ ବଙ୍କର ତିଆରି ହୋଇଛି। ଗତବର୍ଷ ଚୀନ ହଟନ ଓ ରୁଆକିଆଙ୍ଗକୁ ଯୋଡ଼ିବା ପାଇଁ 825 କିଲୋମିଟର ଦୀର୍ଘ ରେଳ ଲାଇନ୍ ବିଛାଇବା କାର୍ଯ୍ୟ ଆରମ୍ଭ କରିଥିଲା। ଭାରତ ସହ ଲାଗି ରହିଥିବା ତିକ୍ତତା ମଧ୍ୟରେ ଏହି ରେଳ ଲାଇନ୍ ତିବ୍ଦତର ପଠାର ଏବଂ ଝିଜିଆଙ୍ଗ ସୀମା ପର୍ଯ୍ୟନ୍ତ ସେନା ପାଇଁ ମାଲ ପରିବହନ ପାଇଁ ସୁଗମ ହେବ। ତେବେ ଚୀନ ଏବଂ ବିଭିନ୍ନ ଦେଶର ବିବାଦୀୟ ସୀମାକୁ ନିଜ ସେନା ପହଞ୍ଚାଇବାକୁ ନିର୍ମାଣ କାର୍ଯ୍ୟ ଚଳାଇଛି। ଚୀନର ସମସ୍ତ ପ୍ରକାର ହୀନ ଚକ୍ରାନ୍ତ ସାଟେଲାଇଟ୍ ଚିତ୍ରରୁ ସ୍ପଷ୍ଟ ଜଣାପଡୁଛି। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଡ୍ରାଗନ କରୁଛି ବଡ଼ ଷଡ଼ଯନ୍ତ୍ର। ଏଲ୍ଏସି ଅପରେସନ ପାଇଁ ତିବ୍ଦତ ଏବଂ ସିନଜିଆଙ୍ଗରେ ବଢ଼ାଉଛି ସାମରିକ ଶକ୍ତି। ତେବେ ଏହାପରେ ଭାରତ କ'ଣ ପଦକ୍ଷେପ ନେଉଛି, କ'ଣ ମୁହଁତୋଡ଼ ଜବାବ ଦେଉଛି ଚୀନକୁ, ଏହାର ଅପଡେଟ୍ ଆମେ ଆପଣମାନଙ୍କ ପାଇଁ ଆଗାମୀ ଭିଡ଼ିଓରେ ନେଇ ଆସିବୁ। ସେଥିଲାଗି ଚ୍ୟାନେଲ ସହ କନେକ୍ଟ ହେଇ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।